ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ଗୀତ ଗୋବିନ୍ଦ ଭବନରେ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ କହି ରଖୁଛୁ ଆପଣଙ୍କୁ chseodisha.nic.in କିମ୍ବା odisharesults.nic.inରେ ତାଙ୍କର ଫଳାଫଳ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଭୁବନେଶ୍ୱର ଆମ ପ୍ରତିନିଧି କ'ଣ କହୁଥିଲେ ସୂଚନା ଦେଉଥିଲେ। ଏବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ରେଭେନ୍ସା ଜୁନିୟର କଲେଜକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସମୟ ଗଡୁଛି, ଉତ୍କଣ୍ଠା ତ ବଢୁଛି, ତା ସହିତ ଆଶା ଓ ଅନେକ ଗୁଡ଼ା ଆଶଙ୍କା। ଆଶା ଏଇଥିପାଇଁ ଅଛି କାରଣ ପିଲା ବହୁତ ପରିଶ୍ରମ କରିଛନ୍ତି ଏବଂ ଭଲ ପରଫର୍ମ କରିବା ପାଇଁ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ସେଇଟା କେତେ ଦୂର ସାକାର ହେଉଛି କିଛି ସମୟ ପରେ ସ୍ପଷ୍ଟ ହେବ। ଆଶଙ୍କା ଏଇଥିପାଇଁ କାରଣ ଏଥର ବହୁତ ଗୁଡ଼ା ହଡଲ୍ସ ଥିଲା, ଚ୍ୟାଲେଞ୍ଜେସ୍ ଥିଲା, ଯେମିତିକି ପରୀକ୍ଷାକୁ ନେଇକରି ସଂସ୍କାର, ମୂଲ୍ୟାୟନକୁ ନେଇକରି ସଂସ୍କାର, ଇ ମୂଲ୍ୟାୟନ ପାଇଁ ବନ୍ଦୋବସ୍ତ, ଏସବୁ ଭିତରେ ରେଜଲ୍ଟ କେମିତି ହେବ, ସଠିକ ରେଜଲ୍ଟ ଆସିପାରିବ ନା ନାହିଁ, ଏସବୁକୁ ନେଇକରି ବି ଆଶଙ୍କା ରହିଛି। ତାରି ଭିତରେ ପିଲାଙ୍କର ପ୍ରତିକ୍ରିୟା ଆପଣ କେମିତି ଦେଖୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରସ୍ତୁତି ଥିଲା ତାର ଫଳ ମିଳିବ, ଆଶାବାଦୀ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯଦି ରେଭେନ୍ସା କଥା କହିବା, ରେଭେନ୍ସାରେ ପରୀକ୍ଷାର୍ଥୀମାନେ ବା ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ତ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଯଦି ଆମେ ରେଭେନ୍ସା ମହାବିଦ୍ୟାଳୟ କଥା କହିବା, ଜୁନିୟର କଲେଜ କଥା କହିବା, ତେବେ ଯେତେବେଳେ ବି ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ କଥା ମନକୁ ଆସେ, ସେତେବେଳେ ରେଭେନ୍ସା ଜୁନିୟର କଲେଜ କଥା ପ୍ରଥମେ ମନକୁ ଆସେ। କାରଣ ଜେକେବିକେ ପରେ ରେଭେନ୍ସା ଏମିତି ଗୋଟେ କଲେଜ ଯୋଉଠିକି ପ୍ରତିଥର ଭଲ ରେଜଲ୍ଟ କରାଯାଏ, ଏଇଠି ମହାବିଦ୍ୟାଳୟରେ ହୁଏ। ଅଧିକାଂଶ ସମୟ ଆମେ ଦେଖିଛୁ ରେଭେନ୍ସା ପ୍ରଥମ ସ୍ଥାନକୁ ଯାଏ ଏବଂ ଜେକେବିକେ, କ୍ଷମା କରିବେ, ବିଜେପି କଲେଜ ଦ୍ୱିତୀୟ ସ୍ଥାନକୁ ରୁହେ। ତେଣୁ ବିଜେପି ଏବଂ ରେଭେନ୍ସା ଭିତରେ ଏଇଭଳି ଆଗପଛ ଭାବେ ବିଗତ କିଛି ବର୍ଷ ହେଲା ଚାଲିଛି। ଯଦି ଆମେ ରେଭେନ୍ସା କଥା କହିବା, ଚଳିତ ବର୍ଷ ରେଭେନ୍ସାରେ ମୋଟ 398 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେମାନେ ମଧ୍ୟରୁ 21 ଜଣ ହେଉଛନ୍ତି ଏକ୍ସ ରେଗୁଲାର ଏବଂ ରେଗୁଲାରଙ୍କ ସଂଖ୍ୟା ହେଉଛି 373, 377। ଏବଂ ତା ଭିତରୁ ଯଦି କହିବା, ଛାତ୍ରଙ୍କ ସଂଖ୍ୟା 148 ଜଣ ରହିଛନ୍ତି ଛାତ୍ରୀ ଏବଂ 229 ଜଣ ଛାତ୍ର ରହିଛନ୍ତି। କଟକ ସହର କଥା ଯଦି କହିବା, ପାଞ୍ଚଟି କଲେଜ ରହିଛି କଟକ ସହରରେ ଏବଂ ଯାହା ଅନୁମାନ କରାଯାଉଛି 1200ରୁ 1300 ଜଣ ଛାତ୍ରଛାତ୍ରୀ କଟକରେ ଚଳିତ ବର୍ଷ ଦେଇଛନ୍ତି ପରୀକ୍ଷା। ତେଣୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଉତ୍କଣ୍ଠା ବେଶ ବୃଦ୍ଧି ପାଇଛି। କିନ୍ତୁ ଏବର୍ଷ ଯାହା ଅନେକ, ଆପଣ ଯେମିତି କହିଲେ, ଅନେକ ସମସ୍ୟା ଦେଇ ଗତି କରିଛି ପରୀକ୍ଷା। ଏହା ସହିତ ପରୀକ୍ଷା ମୂଲ୍ୟାୟନ ମଧ୍ୟ ପରିସ୍ଥିତି ଏପରି ହୋଇଥିଲା ଫୋନି ବାତ୍ୟା ପରେ ଏବଂ ସେହି ସମୟରେ ମଧ୍ୟ ବିଭ୍ରାଟ ସୃଷ୍ଟି ହୋଇଥିଲା। ଖାତା ଦେଖାରେ ମଧ୍ୟ ଅନିୟମିତତା ହୋଇଥିବା ବା ଅଭିଯୋଗ ଆସିଥିଲା ଯେ ଖାତା ଦେଖା ସଠିକ ଢଙ୍ଗରେ ହେଉନାହିଁ। କାରଣ ଯାହା ଆମେ ପାଖରେ ଭିଜୁଆଲ ପହଞ୍ଚିଥିଲା ଯେ ମୋବାଇଲ ଲାଇଟ୍ରେ ପରୀକ୍ଷକମାନେ ବା ଯୋଉ ଖାତା ଦେଖୁଥିଲେ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମୋବାଇଲ ଲାଇଟ୍ରେ ଖାତା ଦେଖିବାକୁ ବାଧ୍ୟ ହୋଇଥିଲେ। ସେଭଳି ସେମାନଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ବିଦ୍ୟୁତ ନଥିଲା। ତେଣୁ ଛାତ୍ରଛାତ୍ରୀମାନେ ସାମାନ୍ୟ ଆଶଙ୍କିତ ଥିଲେ ଯେ ରେଜଲ୍ଟ ଏଭଳିଆ କେମିତି ହେବ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଆମେ ଯେତିକି ବି ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ କୋଚିଂ ସେଣ୍ଟର ବୋଲି ଏପର୍ଯ୍ୟନ୍ତ କଥା ହେଇଛୁ, ସେମାନେ ବେଶ ଆଶାବାଦୀ ଅଛନ୍ତି ଯେ ପରୀକ୍ଷା ଫଳ ଭଲ ହେବ। କିନ୍ତୁ ଯେମିତି ଏ ବର୍ଷ ଦେଖିଲୁ ଆମେ ମାଟ୍ରିକ ପରୀକ୍ଷାରେ ଅପେକ୍ଷାକୃତ ନୈରାଶ୍ୟଜନକ ଫଳ ହେଇଥିଲା, ସେମିତି ତାର ପ୍ରଭାବ ଏଠି ନ ପଡେ, ଏଠି ଯେମିତି ସଠିକ ଭାବେ ମୂଲ୍ୟାୟନ ହୋଇଛି ଏବଂ ସଠିକ ରେଜଲ୍ଟ ଆସୁ ଏବଂ ଭଲ ରେଜଲ୍ଟ ଆସୁ, ତାପରେ ହିଁ ସମସ୍ତଙ୍କ ନଜର ରହିବ। ଯଦି ଆମେ କଟକ କଥା କହିବା, କଟକରେ ପାଞ୍ଚଟି କଲେଜ ରହିଛି। ସେଥିମଧ୍ୟରୁ ଗୋଟେ ରହିଲା ରେଭେନ୍ସା ଜୁନିୟର କଲେଜ, ଜେକେବିକେ, ଶୈଳବାଳା ମହିଳା ମହାବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ, କ୍ରାଇଷ୍ଟ ଏବଂ ୟା ବ୍ୟତୀତ ଇମର୍ତ୍ତି ଦେବୀ ଏବଂ ସିଟି କଲେଜ ମଧ୍ୟ ଅଛି। କିନ୍ତୁ ସେଠି ଅପେକ୍ଷାକୃତ କମ୍ ପାସ୍ ହାର ରୁହେ। ମୁଖ୍ୟତଃ ଏଇ ପାଞ୍ଚଟି କଲେଜରେ ପାସ୍ ହାର ସର୍ବାଧିକ ରୁହେ ଏବଂ କମ୍ପିଟିସନ ମଧ୍ୟ ଏକ ପ୍ରକାର କଟକରେ ହୁଏ ରେଭେନ୍ସା ଏବଂ ଶୈଳବାଳା ମହିଳା ମହାବିଦ୍ୟାଳୟରେ। ତେଣୁ ଏ ଉଭୟ କଲେଜର ଯଦି ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ବେଶ ଉନ୍ନତ ଏବଂ ଶୈଳବାଳା ମହାବିଦ୍ୟାଳୟର ପାଠପଢ଼ାର ଢାଞ୍ଚା ବା ପାଠପଢ଼ାର ଶୈଳୀରେ ପରିବର୍ତ୍ତନ ଆସିଛି। ଏବଂ ରେଭେନ୍ସା ଜୁନିୟର କଲେଜ କଥା ଯଦି କହିବା, ରେଭେନ୍ସା ଜୁନିୟର କଲେଜରେ ନିଜର ଭିତ୍ତିଭୂମି ନଥିଲା, ଏବେ ତାଙ୍କର ଭିତ୍ତିଭୂମି ସେଠାରେ ପ୍ରସ୍ତୁତ ହୋଇଯାଇଛି, ନୂଆ କଲେଜ ହୋଇଛି ଏବଂ ନୂଆ ହଷ୍ଟେଲ ମଧ୍ୟ ହୋଇଛି। ଆଶା କରାଯାଉଛି, ରେଭେନ୍ସା କର୍ତ୍ତୃପକ୍ଷ ଆଶା କରୁଛନ୍ତି ଯେ ଅପେକ୍ଷାକୃତ ଭଲ ରେଜଲ୍ଟ ଧୀରେ ଧୀରେ ରେଭେନ୍ସା ଦେବାକୁ ଆରମ୍ଭ କରିବ। ଏବଂ ଏ ବର୍ଷ ତ ଗତ ବର୍ଷର ଯୋଉ ଭିତ୍ତିଭୂମି ଥିଲା, ସେଇ ଭିତ୍ତିଭୂମିରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ଆସନ୍ତା ବର୍ଷକୁ ଏହା ବେଶ ଇମ୍ପ୍ରୁଭ କରିବ। କାରଣ ଯଦି ରେଭେନ୍ସା କଲେଜର ପରୀକ୍ଷା ଫଳ ଟିକେ କୋଉଠି କମ୍ ରୁହେ, ସେଥିପାଇଁ ଆମେ ନିହାତି ଭାବେ କହିବା ରେଭେନ୍ସା ୟୁନିଭର୍ସିଟି ଉପରେ ଅଧିକାଂଶ ବୋଝ ରହୁଛି। କାରଣ ନିଜସ୍ୱ ଯେହେତୁ ବିଲ୍ଡିଂ ନଥିଲା, ତାଙ୍କ ରେଭେନ୍ସା ୟୁନିଭର୍ସିଟି ବିଲ୍ଡିଂରେ ରେଭେନ୍ସା ଜୁନିୟର କଲେଜର ପିଲାମାନେ ଅଧ୍ୟୟନ କରନ୍ତି ଏବଂ ସେଠି ଏକ୍ଜାମିନେସନ ଦିଅନ୍ତି। ଥିଓରି ପ୍ରାକ୍ଟିକାଲ ସେମାନଙ୍କର ସେଇଠି ହୁଏ।
ପ୍ରାକ୍ଟିକାଲ ସମୟରେ ଆମେ ଦେଖିଛୁ ଟିକେ କମ୍ ପରସେଣ୍ଟେଜ ରୁହେ ରେଭେନ୍ସା ଛାତ୍ରଛାତ୍ରୀମାନଙ୍କର ଯୁକ୍ତ ଦୁଇ ସମୟରେ, କାରଣ ସେଠି ଯୋଉ ଲ୍ୟାବ୍ ରହିଛି, ଲ୍ୟାବ୍ ଗୁଡ଼ିକ ସିନିୟର ପିଲାମାନଙ୍କ ପାଇଁ ରିଜର୍ଭ ଥାଏ ଏବଂ ତା ଭିତରୁ ସମୟ କାଢି ରେଭେନ୍ସାର ଜୁନିୟର ପିଲାମାନଙ୍କୁ ପ୍ରାକ୍ଟିକାଲ ଦିଆଯିବାକୁ ହୋଇଥାଏ। ତେଣୁ ସେ ଭିତରେ ବହୁତ କମ୍ ସମୟ ମିଳିଥାଏ ଏବଂ ପ୍ରାକ୍ଟିକାଲର ପୁରା ଫାସିଲିଟି ମଧ୍ୟ ମିଳିନାହିଁ, ଯେଉଁଥିପାଇଁ ପ୍ରାକ୍ଟିକାଲ ରେଭେନ୍ସା ବିଶ୍ୱବିଦ୍ୟାଳୟ ଟିକେ କମ୍ ମାର୍କ ରଖେ ଯୁକ୍ତ ଦୁଇ ବିଜ୍ଞାନରେ। ତେଣୁ ଏ ବର୍ଷ ଆଶା କରାଯାଉଛି ଭଲ ରେଜଲ୍ଟ ହେବ, କିନ୍ତୁ ଆସନ୍ତା ବର୍ଷଠାରୁ ଯେହେତୁ ନିଜସ୍ୱ ଲ୍ୟାବ୍ ହେବ, ନିଜସ୍ୱ ଫାକଲ୍ଟି ତାଙ୍କର ନିଜସ୍ୱ ଆସିବେ, ୟୁନିଭର୍ସିଟି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ନିଜସ୍ୱ କ୍ଲାସରୁମ୍ ହେବ, ତେଣୁ ୟା ଫଳରେ ରେଜଲ୍ଟ ଧୀରେ ଧୀରେ ବୃଦ୍ଧି ପାଇବ ବୋଲି ଯାହା ରେଭେନ୍ସା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଜୁନିୟର କଲେଜର। ତେଣୁ ଆଉ ମାତ୍ର 2 ଘଣ୍ଟା ପାଖାପାଖି ସମୟ ରହିଲା। 2 ଘଣ୍ଟା ପରେ ଯୋଉ ଉତ୍କଣ୍ଠା ରେଭେନ୍ସାର ଛାତ୍ରଛାତ୍ରୀ।
76% ରହିଥିଲା। ଏଥର ଆମେ ଆଶା କରୁଛୁ ସେଇ ପାସ୍ ହାର ସଂଖ୍ୟା ବଢୁ ଏବଂ 90%ରୁ ଅଧିକ ରଖିଥିବା ମାର୍କ ପିଲାଙ୍କର ସଂଖ୍ୟା ବି ବଢୁ। ଧନ୍ୟବାଦ ନଭେଶ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ ରେଜଲ୍ଟ ବାହାରିଲା ପରେ। କିନ୍ତୁ ଇଏ ଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ରେଭେନ୍ସା ୟୁନିଭର୍ସିଟି ବାହାରର ଚିତ୍ର ଦେଖାଉଥିଲେ। ଯେହେତୁ ଜୁନିୟର କଲେଜ ତାରି ଭିତରେ ଅଛି, ବହୁତ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ପିଲାମାନେ ବି କଠିନ ପରିଶ୍ରମ କରିଛନ୍ତି। ହାତରେ ଆଉ ଅଳ୍ପ ସମୟ, ମାନେ ପାଖାପାଖି 2 ଘଣ୍ଟା ସମୟ ବାକି ଅଛି। ତାପରେ କେମିତି ତାଙ୍କର ଫଳ ଆସୁଛି ତା ଜଣାପଡ଼ିବ ଏବଂ ସେଇଥିପାଇଁ ବୋର୍ଡ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜୟପାଟଣା ଥାନା ରାଜାମୁଣ୍ଡାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ ଓଲଟି 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଛି। ପ୍ରଧାନ ଟ୍ରାଭେଲ୍ସ ନାମକ ବସ୍ ଶାସ୍ତୁଗୁଡ଼ାରୁ କେସିଙ୍ଗା ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେପଟେ କେନ୍ଦୁଝରରୁ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପ୍ରାତଃ ଭ୍ରମଣ ସମୟରେ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ଭଉଣୀଙ୍କ ଜୀବନ। କେନ୍ଦୁଝର ସଦର ଥାନା 20 ନମ୍ବର ଜାତୀୟ ରାଜପଥ ରାଇସୁଆଁ ଅଞ୍ଚଳରେ ପ୍ରାତଃ ଭ୍ରମଣ କରୁଥିବା ସମୟରେ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାଇସୁଆଁ ଅଞ୍ଚଳର ପଙ୍କଜିନୀ ଦାସ ଏବଂ ନିବେଦିତା ଦାସ। ପ୍ରତିଦିନ ପରି ଦୁଇ ଭଉଣୀ ପ୍ରାତଃ ଭ୍ରମଣ କରୁଥିବା ବେଳେ ସଦର ଥାନା ନିକଟରେ କୌଣସି ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଭଉଣୀଙ୍କର ଜୀବନ ଚାଲିଯାଇଛି। ପୋଲିସ ମୃତଦେହକୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ନେଇ ବ୍ୟବଚ୍ଛେଦ କରାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜ୍ୟର ସମସ୍ତ ମେଡିକାଲ କଲେଜରେ ୟୁଜି ଆଉ ପିଜି ସିଟ୍ ସଂଖ୍ୟା 20% ବୃଦ୍ଧି କରାଯିବ। ଏନେଇ ମେଡିକାଲ କଲେଜଗୁଡ଼ିକ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ମାରିଛନ୍ତି। ଜୁନ୍ 7 ସୁଦ୍ଧା ସବୁ ମେଡିକାଲ କର୍ତ୍ତୃପକ୍ଷ ଏମ୍ସିଆଇ ନିକଟରେ ଆବେଦନ କରିବା ପାଇଁ ଯୁଗ୍ମ ଡିଏମ୍ଇଟି ପ୍ରଫେସର ଉମାକାନ୍ତ ଶତପଥୀ ସମସ୍ତ ମେଡିକାଲ କଲେଜର ଡିନ୍ ତଥା ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି। 2019-20 ଶିକ୍ଷାବର୍ଷ ପାଇଁ ଏସ୍ସିବି ମେଡିକାଲ କଲେଜରେ 25ଟି ୟୁଜି ଏବଂ 2020-21 ଶିକ୍ଷାବର୍ଷ ପାଇଁ ବିଭିନ୍ନ ବିଭାଗରେ 26ଟି ପିଜି ସିଟ୍ ବୃଦ୍ଧି କରାଯିବା ପାଇଁ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହାଛଡ଼ା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ୟୁଜି ପାଇଁ 25, ବୁର୍ଲା ଭିମସାର ପାଇଁ 15, କୋରାପୁଟ, ବଲାଙ୍ଗୀର, ବାରିପଦା ଏବଂ ବାଲେଶ୍ୱର ପାଇଁ 10ଟି ଲେଖାଏଁ ସିଟ୍ ବୃଦ୍ଧିର ଅନୁମୋଦନ କରାଯାଇଛି। ସେପଟେ ପିଜିରେ କେବଳ ଏସ୍ସିବି ଏବଂ ଭିମସାର ସହିତ ଏମ୍କେସିଜି ମେଡିକାଲ କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଏମ୍ସିଆଇ ହାତରେ ରହିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ଥିକ ରୂପରେ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ମେଡିକାଲ କଲେଜଗୁଡ଼ିକରେ 10% ସିଟ୍ ସଂରକ୍ଷିତ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏମ୍ସିଆଇ ଏହା ଉପରେ ପଦକ୍ଷେପ ନେଇ ସିଟ୍ ବୃଦ୍ଧି ପାଇଁ ପ୍ରସ୍ତାବ ଦେବାକୁ ମେଡିକାଲ କଲେଜଗୁଡ଼ିକୁ ଚିଠି ଲେଖିଥିଲେ।